ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆଶ୍ୱିନ ମାସର ଆଗମନରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା।
ପାପ ଉପରେ ପୁଣ୍ୟର ବିଜୟ,
ଅସତ୍ୟ ଉପରେ ସତ୍ୟର ବିଜୟ,
ଅଧର୍ମ ଉପରେ ଧର୍ମର ବିଜୟ।
ଅନ୍ଧାର ଉପରେ ଆଲୋକର ବିଜୟ। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଚର୍ଚ୍ଚା ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ପବିତ୍ର ବିଜୟ ଦଶମୀ ଉପଲକ୍ଷେ ଚର୍ଚ୍ଚା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସ୍ୱାଗତିକା, ମୁଁ ଏଠି ଆସି ପହଞ୍ଚି ସୁନ୍ଦର ମୂର୍ତ୍ତି ମଧ୍ୟ ଦେଖୁଛି, ମାଙ୍କର ଭକ୍ତ, କିନ୍ତୁ ମୁଁ ଜାଣିପାରୁନି ଏଠି କୋଉଠି ଆସି ପହଞ୍ଚି, ମତେ କୋଉଠି ବୁଲେଇବାକୁ ଆଣିଛ ଦଶହରା ମେଢ।
ତମେ ଯେମିତି କନଫ୍ୟୁଜ୍ ହେଇଛ, ସେମିତି ମୋତେ ଲାଗୁଛି କି ଆମ ଦର୍ଶକମାନଙ୍କ ମଧ୍ୟରେ ଅନେକ ଲୋକ ଥିବେ ଯିଏ କନଫ୍ୟୁଜ୍ ହେଉଥିବେ କି ପ୍ରକୃତରେ ଏଇ ଜାଗାଟି କେଉଁଠି।
ହଁ,
ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଆଉ ତମକୁ ବି କହି ରଖିବାକୁ ଚାହୁଁଛି, ଏଇଟା ଭୁବନେଶ୍ୱରର ଗୋଟିଏ ଜାଗା। ଭୁବନେଶ୍ୱର ଟାଙ୍ଗି ବନ୍ତରେ ଏହି ଜାଗାଟି ଉପସ୍ଥିତ, ଯେଉଁଠିକି ଆମେ ଆସିଛୁ। ଆଉ ଏଇଠି ସବୁଠୁ ବଡ଼ ମୂର୍ତ୍ତି ମାଙ୍କର ନିର୍ମାଣ କରାଯାଇଛି, ତା ବି ପୁଣି 62 ଫୁଟର ମାଙ୍କ ମୂର୍ତ୍ତି ନିର୍ମାଣ ହେଇଛି।
62 ଫୁଟ, ଇଏ ବୋଧେ ଓଡ଼ିଶାର ସବୁଠୁ ମାନେ ମୂର୍ତ୍ତି।
ଆଜ୍ଞା, ସବୁଠୁ ବଡ଼
ଏମିତି ପ୍ରଥମ ଥର ପାଇଁ ବୋଧେ ଗୋଟେ ଭିନ୍ନ ପ୍ରୟାସ ହେଇଛି।
ଭିନ୍ନ ପ୍ରୟାସ ହେଇଛି। ଗୋଟେ ଏମିତି ଜାଗାରେ ବି ଏଇଟା ନିର୍ମାଣ ହେଇଛି ସଂଗ୍ରାମ, ଯେଉଁଠିକି ଲୋକମାନେ ବି କମ୍ ଆସୁଛନ୍ତି, କିନ୍ତୁ ଏଠି ଯେଉଁମାନେ କଳାକାରମାନେ ଅଛନ୍ତି, କାରୁକାର୍ଯ୍ୟ ଯେଉଁମାନେ କରିଛନ୍ତି, ସେମାନେ କିନ୍ତୁ ପଛଘୁଞ୍ଚା ଦେଇନାହାନ୍ତି। ସେମାନେ ନିଜର କାରୁକାର୍ଯ୍ୟରେ ମୋହିତ କରିଛନ୍ତି ସମସ୍ତଙ୍କୁ। ଭୁବନେଶ୍ୱର ପ୍ରତ୍ୟେକଟି ଲୋକ ଏବେ ଚାହୁଁଛନ୍ତି ଏହି ମୂର୍ତ୍ତି ପାଖକୁ ଆସିବାକୁ, ମୂର୍ତ୍ତିକୁ ଦେଖିବାକୁ, ମାଙ୍କୁ ଦେଖିବାକୁ, ମାଙ୍କ ଦର୍ଶନ କରିବାକୁ।
ତେବେ ଆମେ ଯିବା, ମାଙ୍କ ସାନ୍ନିଧ୍ୟ ଲାଭ କରିବା ଏବଂ କମିଟି ମେମ୍ବର ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା।
ଚାଲ ଯିବା।
Download this music on yellowtunes.net.
ତେବେ ଆସନ୍ତୁ ଶ୍ରଦ୍ଧାଳୁମାନଙ୍କ ସହିତ କଥା ହେବା। ଏଠି ଉପସ୍ଥିତ ଥିବା ମାଙ୍କୁ ଦର୍ଶନ କରିକି ଆସିଥିବା ଯେଉଁମାନେ ଅଛନ୍ତି ଏଠି ଶ୍ରଦ୍ଧାଳୁମାନେ, ତାଙ୍କ ସହିତ ଆସନ୍ତୁ କଥାବାର୍ତ୍ତା ହେବା। କେମିତି ଲାଗୁଛି ଏତେ ବଡ଼ ମୂର୍ତ୍ତି ଦେଖିକି? ଆପଣ କେବେ ଏମିତି ବଡ଼ ମୂର୍ତ୍ତି ଦେଖିଥିଲେ?
ନାଇଁ।
କେବେ ଦେଖିନଥିଲେ? ଏତେ ବଡ଼ ମୂର୍ତ୍ତି ଓଡ଼ିଶାରେ ବି ଆଉ ଭୁବନେଶ୍ୱରରେ ବି ପ୍ରଥମ ଥର ତିଆରି ହେଇଛି। କେମିତି କ'ଣ କହିବେ ତା ପାଇଁ ନେଇକି?
ବହୁତ ଭଲ ଲାଗୁଛି ଦେଖିକି।
ଯେଉଁ ଏଠି ଆପଣ ଏଠି କୋଉଠି ରୁହନ୍ତି?
VSS।
ଯେଉଁ ଏଠି ଏତେ ବଡ଼ ମୂର୍ତ୍ତି ଆପଣ ଦେଖିଲେ, ବାକି ଆପଣ ଅଲଗା ଜାଗା ସବୁ ବୁଲିଲେଣି?
ହଁ, ବୁଲିଛୁ।
କ'ଣ କମ୍ପାରିଜନ୍ ଦେଖୁଛନ୍ତି? କ'ଣ କମ୍ପେୟାର କରିବା ଯଦି ଆମେ, କ'ଣ ନୂଆ ଦେଖୁଛନ୍ତି ଏଠି?
ନୂଆ ବହୁତ ଉଚ୍ଚା ହେଇଛି, ହାଇଟ୍ ଅଧିକ ଅଛି, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା, ଗୋଟେ ଜିନିଷ ଆପଣ ମ୍ୟାଡ଼ାମ୍ ମାର୍କ କରିଥିବେ କି ନାହିଁ କି ଯେ ଏଇଟା ଗୋଟେ ସହର ଭିତରେ ହେଇଛି ଗୋଟେ ଜାଗାଟା, କିନ୍ତୁ ଆଠୁ ବି ଯେଉଁଗୁଡ଼ା ବାହାରେ ସବୁ ହେଇଛି ସେଠି ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଦେଖିବାକୁ ମିଳୁଛି ମୋର୍ ଦେନ୍ ଏଇ ଜାଗାରେ। ଏଇ ଜାଗାରେ ବହୁତ କମ୍ ଲୋକ ଅଛନ୍ତି। ଲୋକଙ୍କ ପାଖରେ କଥା ପହଞ୍ଚୁନି ନା ଲୋକ ଆସିବାକୁ କୁଣ୍ଠାବୋଧ କରୁଛନ୍ତି ଯେହେତୁ ଭିତରକୁ? କ'ଣ କହିବେ ତାକୁ ନେଇକି, କ'ଣ ଭାବୁଛନ୍ତି?
ନାଇଁ, କୁଣ୍ଠାବୋଧ ତ କେହି କରୁନଥିବେ ଆସିବା ପାଇଁ, ଯେହେତୁ ମାଙ୍କର ଏତେ ବଡ଼ ଇଏ ହେଇଛି। ମେ ବି ଯଦି ଆପଣ କହିଲେ ଯେ ଫାଷ୍ଟ ବର୍ଷ ଏବେ ହେଇଛି, ସେତିକି ଜାଣିନଥିବେ ଲୋକ, ସେଥିପାଇଁ ଆସିନାହାନ୍ତି।
ମୂର୍ତ୍ତି ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଏତେ ବଡ଼ ମୂର୍ତ୍ତି କେବେ ଦେଖିଥିଲେ?
ନା, ଦେଖିନି।
ମାଙ୍କୁ ଦର୍ଶନ କରିସାରିଲେଣି?
ହଁ, ଭଲ ଲାଗୁଛି ଦେଖିବାକୁ।
କ'ଣ ପ୍ରାର୍ଥନା କଲେ?
ଭଲରେ ରଖନ୍ତୁ।
ପିଲାମାନଙ୍କର ଶୁଭକାମନା ଆଉ କ'ଣ।
ହଁ,
ହଁ, ପିଲାମାନଙ୍କର ଶୁଭକାମନା କରିବା କଥା ମାଆଙ୍କ ପାଖକୁ ଆସିକି, ଆଉ ବର୍ଷକେ ଥରେ ଆସିକି ବୁଲିକି ଟିକେ ଖୁସି ହେଇକି ଯିବା କଥା ଆଉ।
ଭଲ ଲାଗୁଛି।
ହଁ ଆଜ୍ଞା, ଯେଉଁ ଏଠି ଏତେ ବଡ଼ ମୂର୍ତ୍ତି ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ? କେମିତି କ'ଣ ପ୍ରାର୍ଥନା କରିଛନ୍ତି? ଆପଣଙ୍କ ସହିତ କିଏ କିଏ ଆସିଛନ୍ତି? ଆଉ
ମୋ ସାଙ୍ଗରେ ଆସିଛନ୍ତି ପୁଅ, ବୋହୂ, ହଜବେଣ୍ଡ। ଆଉ
କେତେବେଳେ ଆସିଲେ?
ଇଏ ସାଙ୍ଗେ ସାଙ୍ଗେ ଆସିଲୁ।
ଆପଣ ଏଇଠି ରହୁଛନ୍ତି?
ଆମେ ଏଇଠି।
ନାଇଁ, ଆମେ ଆସିଛୁ VSS ନଗର।
ଏତେ ବାଟରୁ ଆସିଛନ୍ତି? କେମିତି ଜାଣିଲେ ଏଇଠି ଗୋଟେ ଏତେ ଭିତିରିଆ ଜାଗାଟା ଏଇଟା, ଯାହା ବି ହେଲେ ଏତେ ଭିତିରିଆ ଜାଗାରେ କେମିତି ଜାଣିଲେ?
ଶୁଣିଲୁ ଆଉ ଲୋକମାନଙ୍କଠୁ ଶୁଣିଲୁ ଆଉ।
ଆଉ କୁଆଡ଼େ କୁଆଡ଼େ ବୁଲିଲେଣି?
ଆଉ ବୁଲିକି ଆସିଲୁଣୁ ଶହୀଦନଗର ଆଉ ରସୁଲଗଡ଼।
ଆଜି ଶେଷ ଦିନ, ମା ଆଉ ଟିକେ ପରେ, ଆଉ କିଛି ଟାଇମ୍ ପରେ ପଳେଇବେ, କେମିତି ଲାଗୁଛି? ଦୁଃଖ ଲାଗୁଛି?
ଆଉ ଦୁଃଖ ଲାଗିବନି, ବର୍ଷକେ ଥରେ ମା ଆସିଛନ୍ତି, ଆଉ ଦୁଃଖ ଲାଗୁଛି। ଆଉ ମା ଯିବେ, ଆଉ ଦୁଃଖ ଲାଗୁଛି। ଆଉ।
ଆମ ସହିତ ଅଛନ୍ତି ପ୍ରତିଭା ମ୍ୟାଡ଼ାମ୍। ଆମର ଏଠି ଯେଉଁ ଆମର ଏଠି ଏତେ ସୁନ୍ଦର ଏତେ ବଡ଼ ମୂର୍ତ୍ତି ହେଇଛି ମାଆଙ୍କର, ଦେଖିବାକୁ ଦର୍ଶନ କରିବାକୁ ଆସିଥିଲେ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ପଚାରି ବୁଝିବା କି ଏଇ ମୂର୍ତ୍ତି ଦେଖିବାକୁ ଆସିଥିଲେ, ମାଆଙ୍କର ଏତେ ବଡ଼ ମୂର୍ତ୍ତି ତାଙ୍କୁ କେମିତି ଲାଗିଲା। ମ୍ୟାମ୍ ନମସ୍କାର। ପ୍ରଥମେ କହିବାକୁ ଚାହୁଁଛି ଶୁଭ ଦଶହରାକୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ହାପି ଦଶହରା। ବହୁତ ଭଲ ଅଛି।
ମ୍ୟାମ୍, ଏଇଟା କୁହାଯାଉଛି କି ଓଡ଼ିଶାର ବି ଆଉ ଭୁବନେଶ୍ୱରର ବି ସବୁଠୁ ବଡ଼ ମୂର୍ତ୍ତି ବୋଲି କୁହାଯାଉଛି। ଆପଣଙ୍କୁ ଦେଖିଲେ, ଆପଣ ଦେଖିଲେ କି ଦେଖିବାକୁ ଆସିଥିଲେ, କେମିତି ଆପଣଙ୍କୁ ଲାଗିଲା, ଆପଣଙ୍କର ଅନୁଭବ ମୋତେ କହିବେ।
ଆକ୍ଚୁଆଲି ଦେଖିବାକୁ ଆସିବି କ'ଣ, ଏଇଟା ହେଉଛି ମୋ ଗାଁ। ତ ମୋ ଗାଁର ନାଁ କେବେ ଲୋକମାନେ ଜାଣିନଥିଲେ। ତ ସବୁବେଳେ ପଟିଆ ବୋଲି କହିକି ଆମେ ନିଜକୁ ପରିଚୟ ଦେଉଥିଲୁ ଯେ ପଟିଆ ପାଖରେ ମୋ ଗାଁ ଟାଙ୍ଗିବନ୍ତ ବୋଲି। କିନ୍ତୁ ବହୁତ ଖୁସି ଲାଗିଲା ଏଇ ଯେଉଁ ପିଲାମାନେ କରିଛନ୍ତି, ଏତେ ବଡ଼, ମାନେ ସବୁଠୁ ବଡ଼ ମୂର୍ତ୍ତି ବୋଲି କୁହାଯାଉଛି ଟାଙ୍ଗିବନ୍ତ ଗାଁରେ। ସେଇଟା ହେଉଛି ଟାଙ୍ଗିବନ୍ତ ବୋଲି କେହି ଜାଣିନଥିଲେ କେଉଁଠି ଥିଲା ବୋଲି। ତ ଏଇ ମାଆଙ୍କର ଏତେ ବଡ଼ ମୂର୍ତ୍ତି କଲା ପରେ ସମସ୍ତେ ଜାଣିଲେ ଟାଙ୍ଗିବନ୍ତ ବୋଲି, ଆଉ ସବୁ ଲୋକ ଏଇଠି ଆସୁଛନ୍ତି। ତ ମୋ ନିଜ ଗାଁକୁ ମୁଁ ତ ନିଶ୍ଚୟ ଦେଖିବି, କାହିଁକିନା ମାନିବାକୁ ପଡ଼ିବ ଏଇ ଜେନେରେସନ୍ ପିଲାମାନେ ସମସ୍ତେ ଏକାଠି ମିଶି ଚେଷ୍ଟା କରିଛନ୍ତି ନିଜ ଗାଁର ପ୍ରଚାର ପ୍ରସାର କରିବା ପାଇଁ। ସେଥିପାଇଁ ଟାଙ୍ଗିବନ୍ତ ବେଶୀ ନୁହଁ, ପଟିଆକୁ ଲାଗିକି ଏପଟେ ରାସ୍ତା ଥିଲେ ଏପଟେ ଆଉ ଗୋଟେ ଗଣ୍ଡରପୁର ବାଟେ ଆସିଲେ ବି ସେପଟେ ବି ରାସ୍ତା ଅଛି। ଆପଣମାନେ ଚାହିଁଲେ ଆସିପାରିବେ ଆଉ ଦେଖିବେ କେମିତି ସୁନ୍ଦର ମୂର୍ତ୍ତି ହେଇଛି ଏଇ ଟାଙ୍ଗିବନ୍ତ ଗାଁରେ। ଆଉ ଏଇଟା ହେଉଛି ମୋ ମାଟି, ମୋ ଗାଁ।
ତେବେ ଆମ ଗହଣରେ ଆହୁରି ବି ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ କାହା ସହିତ କଥା ହେବା, ଜାଣିବା ତାଙ୍କ ସହିତ। ସାର୍ ନମସ୍କାର, ହାପି ଦଶହରା। କେମିତି ଲାଗୁଛି ଆପଣଙ୍କୁ ଏତେ ବଡ଼ ମୂର୍ତ୍ତି ଦେଖିକି,
ମୁଁ ଫାଷ୍ଟ ଦେଖୁଛି ଲାଇଫ୍ରେ। ମୋର 85 ଇୟର୍ ଏଜ୍ ହେଇଗଲା, ଏତେ ବଡ଼ ମୂର୍ତ୍ତି ଦେଖିନଥିଲି। ମୁଁ ରହୁଛି ଭୁବନେଶ୍ୱରରେ। ଏ ପିଲାମାନେ କହିଲେ ଯେ ଏରକମ ମୂର୍ତ୍ତି, ବଡ଼ ମୂର୍ତ୍ତି ହେଇଛି, ଦେଖିବା। ମୁଁ ଆସିଲି ଦେଖିବାକୁ।
କେମିତି ଲାଗୁଛି?
ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହେଇଛି, ଭଲ ଲାଗୁଛି।
ଏଠି ଯେଉଁମାନେ ପିଲାମାନେ ଅଛନ୍ତି, ଆପଣ କହିଲେ ଗୋଟେ ବହୁତ ଇନୋଭେଟିଭ୍ ଆଇଡ଼ିଆ ନେଇକି ଗୋଟେ ଏତେ ବଡ଼ ମୂର୍ତ୍ତି କରିଛନ୍ତି। ଆମେ ଜାଣିଛନ୍ତି କି କଟକରେ ହେଉଛି ଦଶହରା ଫେମସ୍, କିନ୍ତୁ ଭୁବନେଶ୍ୱରରେ ବି ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଲୋକମାନେ ଆସିଛନ୍ତି, କେମିତି ଲାଗୁଛି, ତାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ବିରଳ, ଭୁବନେଶ୍ୱର ପାଇଁ ଏଇଟା ଗୋଟେ ବିରଳ ଜିନିଷ। ଏଇଟା କୌଣସି ଜାଗା ବୋଧେ ମୋର ମନେ হয় ସାରା ଓଡ଼ିଶାରେ ବୋଧେ କୌଣସି ଜାଗା ନାହିଁ।
ତେବେ ଦର୍ଶକ ବନ୍ଧୁ, ମା ପାଇଁ ତା ଛୁଆ ବହୁତ ନିଜର, ମା ପାଇଁ ତା ଛୁଆ ଅତି ଭଲ ପାଇବା ଯୋଗାଇ ଦେଉଥିବା ମଣିଷ ବ୍ୟକ୍ତିତ୍ୱଟେ। ତେବେ ମାଙ୍କ ପାଖରେ କେବଳ ଭକ୍ତ ରୂପରେ କେବଳ ବୟସରେ ଅଧିକ ଥିବା ଭକ୍ତମାନେ ଆସିନାହାନ୍ତି, କୁନି କୁନି ଭକ୍ତମାନେ ବି ଆସିଛନ୍ତି। ମୋ ପାଖରେ ଅଛନ୍ତି କେତେ କୁନି କୁନି ଛୁଆ, ସେମାନଙ୍କ ସହିତ କଥା ହେବା, ସେମାନଙ୍କୁ କେତେ ଖୁସି ଅଛନ୍ତି, ତାଙ୍କୁ କେମିତି ଲାଗୁଛି ମା ବୋଲି କ'ଣ ଭାବୁଛନ୍ତି ମାଙ୍କୁ ନେଇକି, ତାଙ୍କ ବିଷୟରେ କଥା ହେବା। ତମ ନାଁ କ'ଣ ବାବା?
ପ୍ରଭୁ ପ୍ରସାଦ ବେହେରା।
ତମେ କୋଉଠି ଏଇଠି ରୁହ?
ଆଜ୍ଞା।
ଆଚ୍ଛା, କୋଉ କ୍ଲାସ୍ରେ ପଢୁଛ?
6।
ତମ ଗାଁରେ ଏତେ ବଡ଼ ମୂର୍ତ୍ତି ହେଇଛି, ଦେଖିକି ତମକୁ କେମିତି ଲାଗୁଛି?
ଭଲ ଲାଗିଛି।
କେତେ ଟାଇମ୍ ଲାଗିଛି ତମେ କହିପାରିବ ଏ ମୂର୍ତ୍ତି ତିଆରି ହେବାକୁ?
ମାସେ 2 ମାସ ଖଣ୍ଡେ ଲାଗିଯାଇଛି।
2 ମାସ ଲାଗିଲା? ଆଚ୍ଛା।
ମାସ ଭିତରେ ହେଇଯାଇଛି।
ତମେ ମୋତେ ଟିକେ ପୂର୍ବରୁ କହୁଥିଲ କ୍ୟାମେରା ପଛପଟେ କି ତମ ଘର ଏଇଠି, ତମେ ସବୁଦିନ ତ ଦେଖୁଥିବ। ମାଆଙ୍କୁ ନେଇକି ତମେ କ'ଣ ଭାବୁଛ? ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କଲ, ପାଠ ପଢ଼ା ଆଗକୁ ବଢ଼ିବ, କ'ଣ କହିଲ?
ଆମର ତ ଯେମିତି ପାଠ ପଢ଼ା ଚାଲିଛି, ଆମେ ଚଳିଯିବ। ଗାଁ ରାସ୍ତା ଫାସ୍ତା ଯେମିତି ଆସିକି ସେମିତି ପ୍ରାର୍ଥନା କରିବେ।
ମାନେ ଗାଁକୁ ଯେମିତି ସୁବିଧା ହବ, ଲୋକମାନେ ଯିବା ଆସିବା କରିପାରିବେ, ଭଲ ରାସ୍ତାଟିଏ, ସେଇଥିପାଇଁ ତମେ କହିଲ। ଆଚ୍ଛା, ତ ତମ ନାଁ କ'ଣ ମାମା?
ମୋ ନାଁ ଇତିଶ୍ରୀ ସ୍ୱାଇଁ।
କୋଉ କ୍ଲାସରେ ପଢୁଛ?
8।
ମାଆଙ୍କୁ କ'ଣ ପ୍ରାର୍ଥନା କଲ?
ଯେ ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ଆଉ ସବୁ ସୁବିଧା ଅସୁବିଧା ଲୋକମାନଙ୍କର ଇଏ ପାଇଁ।
ଆଚ୍ଛା, ଆଉ ତମ ନାଁ କ'ଣ?
ମୋ ନାଁ ସୌମ୍ୟଜିତ ନାୟକ।
କୋଉ କ୍ଲାସରେ ପାଠ ପଢୁଛ?
6 କ୍ଲାସ୍।
ଆଚ୍ଛା, ମାଆଙ୍କୁ ତମେ କ'ଣ ପ୍ରାର୍ଥନା କଲ?
ମୁଁ ବଡ଼ ହେଲେ ଗୋଟେ ପୋଲିସ ଅଫିସର ହେବି, ଆଉ ମୋତେ ପାଠ ବୁଦ୍ଧି ଦିଅ।
ଆଚ୍ଛା, ଆଉ ମା ତମ କଥା ଶୁଣିବେ ଭାବୁଛ? ହଁ। ଆଚ୍ଛା, ଆଉ ତମ ଘର ଏଇଠି?
ନା, ମୁଁ ମାଉସୀ ଘରକୁ ଆଇଛି।
ଆଚ୍ଛା, ତମେ ଏତେ ବଡ଼ ମୂର୍ତ୍ତି ଦେଖିଥିଲ ଆଗରୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ବାବା ତମ ନାଁ କ'ଣ?
ରତିରଞ୍ଜନ ମହାନ୍ତି।
କୋଉ କ୍ଲାସରେ ପାଠ ପଢୁଛ ବାବା?
KG 2।
ଆଉ ମାଆଙ୍କୁ କ'ଣ ପ୍ରାର୍ଥନା କଲ, କ'ଣ କହିଲ? ଠାକୁର ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ, ଏଇଆ କହିଲଟି? ହଁ, ଆଉ କ'ଣ କହିଲ? ଆଉ କ'ଣ କହିଲ?
ଭଲ ବୁଦ୍ଧି ଦିଅ।
ଭଲ ବୁଦ୍ଧି ଦିଅ କହିଲେ। ହଉ। ବାବା ତମ ନାଁ କ'ଣ?
ସତ୍ୟମ।
ହଁ,
ସତ୍ୟମ।
ହଁ, ତମେ ସ୍କୁଲ ଗଲଣି? କୋଉ କ୍ଲାସରେ ପାଠ ପଢୁଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଉଛ? ହଉ ହଉ, ଠିକ ଅଛି। ତେବେ ଖାଲି ଦର୍ଶକ ବନ୍ଧୁ, ଆପଣ ଦେଖିବେ କି ବଡ଼ ଲୋକ ନୁହଁ, ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ନୁହଁ କି ଏଜ୍ରେ ଅଧିକ ହେଇଥିବା ବ୍ୟକ୍ତି ନୁହଁ, ଛୋଟ ଛୋଟ ପିଲାମାନେ ବି ଙ୍କର ବୁଦ୍ଧିକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ତାଙ୍କ ସହିତ ଆମେ କଥା ହେଲେ, ତାଙ୍କ କଥା ଆପଣ ଶୁଣିଲେ, କେବଳ ସେ ନିଜ ଖୁସି ପାଇଁ ନୁହଁ, ଗାଁର ଖୁସି, ଗାଁର ଯେଉଁ ଅଛି ରାସ୍ତା ଅଛି, କେମିତି ଲୋକ ଯିବା ଆସିବା କରିବେ, ଆମ ଗାଁକୁ କେମିତି ଲୋକ ଚିହ୍ନିବେ, ସେ ନେଇକି ବି ଛୋଟ ଛୁଆମାନେ ବି ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କି ଛୋଟରୁ ଆବାଳ ବୃଦ୍ଧ ବନିତା ସମସ୍ତେ ତୋରଣକୁ ନେଇକି ଯେତିକି ଖୁସି ନାହାନ୍ତି, ସେତିକି ମାଆଙ୍କର ଏଇ ବିରଳ ମୂର୍ତ୍ତିକୁ ଦେଖିକି ଖୁସି ଅଛନ୍ତି। ଓଡ଼ିଶାରେ ପ୍ରଥମ ଥର, ଭୁବନେଶ୍ୱରରେ ବି ପ୍ରଥମ ଥର ଆମେ କହିବାକୁ ଗଲେ ଏତେ ବଡ଼ ମୂର୍ତ୍ତି ମାଆଙ୍କର ନିର୍ମାଣ ହେଇଛି। ଆଉ ଏଇ ମୂର୍ତ୍ତିକୁ ଦେଖିବାକୁ କାହିଁ କେତେ ଦୂରରୁ ମାଆଙ୍କର ଭକ୍ତମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ଆମ ମନରେ ମାଆଙ୍କ ପାଇଁ ଅଶେଷ ଭଲ ପାଇବା, ଅଶେଷ ସ୍ନେହ ମମତା ଭରି ଦେଇଛନ୍ତି। ମାଆଙ୍କର ଏଇ ମୂର୍ତ୍ତି ଦେଖିକି ଭାବବିହ୍ୱଳ ହେବା ସୁନିଶ୍ଚିତ। ତେବେ ଚାଲନ୍ତୁ ଆଉ କାହା ସହିତ କଥା ହେବା ଆଉ ଦେଖିବା କି ମୋର ଯିଏ ସହଯୋଗୀ ଥିଲେ ସଂଗ୍ରାମ, ସେ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି, ତାଙ୍କ ସହିତ କଥା ହେବା। ଚାଲନ୍ତୁ।
Not net.
ଆପଣ ଟାଙ୍ଗିବନ୍ତରେ ଯେତେବେଳେ ଦର୍ଶନ କରିବାକୁ, ମାଙ୍କ କୃପା ଲାଭ କରିବାକୁ ଆସିବେ, ସେତେବେଳେ ଦୁଇ ପ୍ରକାର, ଗୋଟେ ସୁଉଚ୍ଚ 62 ଫୁଟର ମୂର୍ତ୍ତି ଦେଖିବେ ଏବଂ ତା ସହିତ ଛୋଟ ମୂର୍ତ୍ତି ମଧ୍ୟ ଯେଉଁଠି ଦେବୀ ପୂଜା ପାଉଛନ୍ତି ଦେଖିବେ। କିନ୍ତୁ ଏଭଳି ଭିନ୍ନ ପ୍ରୟାସ କାହିଁକି ହେଲା, ସେ ସମ୍ପର୍କିତ ଆଲୋଚନା କରିବା। ଆମର କମିଟି ସଦସ୍ୟ ଅଛନ୍ତି। ଭାଇ, ସ୍ୱାଗତ କରୁଛି, ଦଶହରାର ଶୁଭେଚ୍ଛା।
ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ମୁଁ ବୀରେନ୍ଦ୍ର ଜେନା, ସଭାପତି, ଟାଙ୍ଗିବନ୍ଧ ଦୁର୍ଗା ପୂଜା କମିଟି। ଆପଣମାନେ ଦେଖୁଥିବେ, କାହିଁକିନା ଆମର କଟକ ଯିଏକି ଦୁର୍ଗା ପୂଜା ପାଇଁ ଫେମସ୍ ଓଡ଼ିଶାରେ, ସେମିତି ଭୁବନେଶ୍ୱରରେ ବି ବଡ଼ ବଡ଼ ଯେଉଁ ତୋରଣ ହୁଏ, କଟକରେ ଚାନ୍ଦି ମେଢ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁନା ମୁକୁଟ ଯାଏଁ ବି ଲାଗେ ସବୁ ମଣ୍ଡପରେ। ତ ଆମେ ଆମ କମିଟି ସଦସ୍ୟମାନଙ୍କ ମିଶିକି କିଛି ନୂଆ ଚିନ୍ତାଧାରା, ଯେଉଁଟାକି ଲୋକମାନଙ୍କ ମାନେ ଭାବନା ଏବଂ ଭଲ ପାଇବା ମାଆଙ୍କ ପାଇଁ ଆସିବ, ସେଥିପାଇଁ ଆମେ କିଛି ନୂଆ କରିବାକୁ ଚେଷ୍ଟା କରିକି ଏଇ ଯେଉଁ 62 ଫୁଟର ମୂର୍ତ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ ସେଥିପାଇଁ ଆରମ୍ଭ।
ଏମିତି କାହିଁକି କଲେ 62 ଫୁଟର ଉଚ୍ଚତା ମୂର୍ତ୍ତି, ପୁଣି ତା ସହିତ ଗୋଟେ ଛୋଟ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି?
ଦେଖନ୍ତୁ, ଯେ ନନା କହିବା ଅନୁସାରେ ନୀତି ନିୟମରେ ଯେଉଁ ପୂଜା ହେବ, 62 ଫୁଟ ଆଖି ଖୋଲିବାକୁ କି ତାଙ୍କର ଯେଉଁ ନୀତିକର୍ମ ଅଛି ସେଇଟା କରିବାକୁ ଅସୁବିଧା ହେବ। କିନ୍ତୁ ଯେଉଁ ଦୁଇଟାକ ମୂର୍ତ୍ତି ଅଛି, ଗୋଟେ ପଛପଟ ମୂର୍ତ୍ତି ଏବଂ ଆକୁ କନେକ୍ଟ କରି ଗୋଟେ ସୂତା କନେକ୍ଟ କରିକି, ଆମେ ଭାବୁଥିଲୁ ବି ଅଲଗା ଜାଗାରେ ପୂଜି ପାରିଥାନ୍ତୁ, କିନ୍ତୁ ମୋ ନନା କହିଲେ ଆପଣ ଗୋଟେ ଜାଗାରେ କହିଲେ ଦୁଇ ଜଣ ଯାକ ପୂଜା ପାଇବେ। ଆଖି ମାଆଙ୍କର, ଆଖି ମାଆଙ୍କର ଅଙ୍ଗ ହିସାବରେ ସିଏ ରହିଗଲେ ପୁରା ମୂର୍ତ୍ତିଟା, ତେଣୁକରି ଗୋଟେ ଜାଗାରେ ପୂଜା ହେଲା।
କେମିତି କ'ଣ ରହିଛି ପୂଜା ଅର୍ଚ୍ଚନା? ଆଜି ଦଶହରା, କ'ଣ ଥିଲା କାର୍ଯ୍ୟକ୍ରମ ସବୁ ଏବଂ କିଭଳି ଭାବରେ ମାଙ୍କୁ ବିଦାୟ ଦେବାର ସମୟ ଆସିଲାଣି?
କାଲିଠୁ ନବମୀ ସରିଯାଇଛି, ଆଜି ଦଶହରା। ଦଶହରାର କାଲି ପୂର୍ଣ୍ଣାହୁତି ଅଲମୋଷ୍ଟ ସରିଯାଇଛି। ତ ଆଜି ସନ୍ଧ୍ୟାବେଳକୁ ଯେଉଁ ଆମର ଅପରାଜିତା ଏବଂ ସିନ୍ଦୁର, ଯେଉଁ ମାଆଙ୍କର ସିନ୍ଦୁର ବିଧି ହୁଏ, ସେଇଟା ଆଜି ସନ୍ଧ୍ୟାବେଳକୁ 5ଟା ସୁଦ୍ଧା ହେବ।
ସିନ୍ଦୁର ଖେଳ ହବ?
ସିନ୍ଦୁର ଖେଳ ବହୁତ ମାତ୍ରାରେ ମହିଳାମାନେ ଆସନ୍ତି ଏବଂ ଆଳତି ଟାଇମ୍ରେ ଲଗଭଗ 10,000ରୁ 20,000 ଲୋକ ଏଠି ରହୁଛନ୍ତି ସବୁଦିନ।
ମହିଳାମାନେ ଆସନ୍ତି ସିନ୍ଦୁର? 10,000 20,000। ଓଡ଼ିଶାରେ ଗୋଟେ ପ୍ରଥମ ଏତେ ଫୁଟର ମାଙ୍କ ମୂର୍ତ୍ତି ଗୋଟେ ରେକର୍ଡ କରିଛନ୍ତି, କେତେ ଖୁସି ଲାଗୁଛି, କେତେ ଆନନ୍ଦ, ମାଙ୍କ ଦୟାରୁ ଏତେ ବଡ଼ ହେଇପାରିଛି?
ଦେଖନ୍ତୁ, ପ୍ରଥମ ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେଉଁଟା ଆଶା ରଖିଥିଲୁ ଯେ କିଛି କରିବୁ ଯେଉଁଟାକି ଲୋକମାନେ ଆସି ପହଞ୍ଚିବେ, ଭକ୍ତମାନେ ଆସି ପହଞ୍ଚିବେ, ତ ଯେତେବେଳେ ଭକ୍ତମାନେ ଆସି ପହଞ୍ଚୁଛନ୍ତି ସେଇଟା ବେଶୀ ଖୁସି ଲାଗୁଛି। ତ ଆଉ ଗୋଟେ ଜିନିଷ, ଓଡ଼ିଶାରେ ପ୍ରଥମ ଥର ହେଇଛି ମୂର୍ତ୍ତି, ତ ସେଇଟା ଗୋଟେ ମାନେ ଆମ ଗାଁ ଟାଙ୍ଗିବନ୍ଧ ଗାଁ ହଉ କି ଓଡ଼ିଶା ପାଇଁ ଗୋଟେ ଗର୍ବ, ଆଉ ଯେ ଆମେ ଏତେ ଫୁଟର ମୂର୍ତ୍ତି କରିପାରିଲୁ। ତ ଆମେ ଏଇଟାକୁ ଚେଷ୍ଟା କରିବୁ ଆହୁରି ବଢ଼େଇକି 100 ଫୁଟ ଯାଏଁ ନେବା ପାଇଁ ଚେଷ୍ଟା କରିବୁ।
ସହିତ ଅଛନ୍ତି ପୂଜକ, ପ୍ରଥମେ ପ୍ରଣାମ କରୁଛି ଆପଣଙ୍କୁ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆଜି ଦଶହରା, ମାଙ୍କ ପୂଜା କରିଛନ୍ତି ଆପଣ, ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦଶହରାରେ କ'ଣ କହିବେ?
ଦଶହରାରେ ସକାଳୁ ଆମର ମାଆଙ୍କର ସ୍ନାନ ହେଇଗଲା। ସ୍ନାନ ପରେ ମାଆଙ୍କର ପୂଜା ଚାଲିଲା, ପୂଜା ସରିଗଲା। ତାପରେ ଅପରାଜିତା ପୂଜା ହେଲା। ଅପରାହ୍ନରେ ହେଉଛି ବିସର୍ଜନ କରାଯିବ। ତାପରେ ସିନ୍ଦୁର, ଅଳତା ସିନ୍ଦୁର କରାଯିବ।
ମାଙ୍କର ଏଇ ଯୋଉ ଦଶହରା ପର୍ବ ଯେତେବେଳେ ପୂଜା କରନ୍ତି, କିଛି ଏମିତି ଅନୁଭୂତି ଅଛି ନାଇଁ ମା ସତରେ ମୁଁ ତାଙ୍କୁ ଅନୁଭବ କରିପାରୁଛି, ମାଙ୍କର ଆଶୀର୍ବାଦ ଅଛି, ଏମିତି କିଛି ଅନୁଭବ ଅଛି?
ହଁ, ନିଶ୍ଚିନ୍ତ ମାଆଙ୍କର କୃପା ନହେଲେ ଏସବୁ କିଛି ଆମେ କରିପାରିବୁ ନାହିଁ।
ଆଜ୍ଞା।
ସର୍ବପ୍ରଥମେ ମାଆଙ୍କର ଆଶ୍ରିତ ଆମେ ହେବୁ।
ଆଚ୍ଛା।
ମାଆଙ୍କର ଆଶ୍ରିତ ନହେଲେ ଆମେ କିଛି କରିପାରିବୁନି।
ଆଜ୍ଞା।
ତେଣୁ ମାଆଙ୍କ ପାଇଁ ଅନୁଭୂତି ଅଛି।
ଏମିତି କିଛି ଚମତ୍କାର ଦେଖିଛନ୍ତି ପୂଜା କରୁ କରୁ?
ସେମିତି ତ ଆମେ ପୂଜାରେ ବ୍ୟସ୍ତ ରହୁ, ସେମିତି କିଛି ଅନୁଭବ କରିନୁ, କିନ୍ତୁ ମାଆଙ୍କର ଆଶୀର୍ବାଦ ନହେଲେ ସେ ସ୍ପିରିଟ୍ ଆସିବନି ନିଶ୍ଚିନ୍ତ ଭାବରେ। ସକାଳୁ 6ଟା ବେଳେ ଯେଉଁ ରାତି 11ଟା ଯାଏ ପେଣ୍ଡାଲରେ ରହିବା, ବସି ରହିବା, ଘଣ୍ଟା ଘଣ୍ଟା ଧରି ବସି ରହିବା, ଏଇଟା ଏତେ ସହଜ କାମ ନୁହଁ। ତେଣୁ ମାଆଙ୍କର ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଅଛି। ସେ ଆଶୀର୍ବାଦ ଫଳରେ ଏସବୁ କିଛି ଚମତ୍କାରିତା ସୃଷ୍ଟି ହେଉଛି।
ଆମେ ଆଜିକାଲି ଦେଖୁଛେ ବଡ଼ ବଡ଼ ତୋରଣ ନିର୍ମାଣ କରୁଛନ୍ତି ମୂର୍ତ୍ତି, କିନ୍ତୁ ପ୍ରକୃତରେ ମା ମାନଙ୍କୁ ଘରେ ଆମେ ମାନୁନାହାନ୍ତି, ସମ୍ମାନ ଦେଉନାହାନ୍ତି। ପ୍ରଥମେ ଘର ମାଙ୍କୁ ସମ୍ମାନ ଦେବା ନିହାତି ଦରକାର।
ନିଶ୍ଚିନ୍ତ ନିଶ୍ଚିନ୍ତ, ସର୍ବପ୍ରଥମେ ବାପା ମା, ତାପରେ ଯାଇକରି ଅନ୍ୟାନ୍ୟ ଯେଉଁଠି ଦେବା ଦେବୀ ଯିଏ ହୁଅନ୍ତୁ, ଗୁରୁ ହୁଅନ୍ତୁ, ବାବା ହୁଅନ୍ତୁ, ଯିଏ ବି କୁହନ୍ତୁ, ସର୍ବପ୍ରଥମେ ବାପା ମା ଘରେ ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯାହା ରକ୍ତରେ ଆମେ ସୃଷ୍ଟି ହେଇଛେ, ତେଣୁ ସିଏ ହେଉଛନ୍ତି ସର୍ବପ୍ରଥମେ। ଆମେ ତାଙ୍କୁ ଭୁଲି ଯାଉଛେ। ଭୁଲିଯିବା ଫଳରେ ଆମେ କିଛି ପାପ ଅର୍ଜନ କରୁଛେ, ଯାହାକି ଆମେ ସେ ପାପଟାକୁ ଭୋଗ କରୁଛେ, ଆମେ ଜାଣିପାରୁନେ। କିନ୍ତୁ ସର୍ବପ୍ରଥମେ ହେଉଛନ୍ତି ବାପା ମା।
ଦୁର୍ଗା ପୂଜା ଇଞ୍ଜେଡ଼ା ଗାଁରେ କରୁଛୁ। ଆଜି ଆସିଥିଲୁ ଦେଖିବା ପାଇଁ ବିରାଟ ବଡ଼ ମୂର୍ତ୍ତି, ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା ଆପଣଙ୍କୁ ଦେଖି?
ଫାର୍ଷ୍ଟ ଟାଇମ୍ ଦେଖିଲୁ ଭୁବନେଶ୍ୱରରେ ଏତେ ବଡ଼ ମୂର୍ତ୍ତି, 55 ଫୁଟର 62 ଫୁଟ ମୂର୍ତ୍ତି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ, ଯେଉଁଟାକି ଆମ ଓଡ଼ିଶା ଭିତରେ ବି ଏମିତି ମୂର୍ତ୍ତି କେଉଁଠି ହେଇନଥିବ। ସେଇଟା
ଅତି ସୁନ୍ଦର ହେଇଛି ମାଙ୍କ,
ବହୁତ ସୁନ୍ଦର ହେଇଛି।
ମା ଅତି ସୁନ୍ଦର ଦେଖାଯାଉଛନ୍ତି। ଏଠି ଚାରିଟି ସିଂହ ମଧ୍ୟ ଆପଣ ଦେଖ।
ହଁ, ସିଂହ ବହୁତ ବଡ଼ ବଡ଼ ସିଂହ, କି କୌଣସି ଦୁର୍ଗା ପାଖରେ ବି ଏମିତି ସିଂହ ନାହିଁ, ଇଏ ଟିକେ ଅଲଗା ଧରଣର ସିଂହ କରିଛନ୍ତି, ଭଲ ଲାଗୁଛି।
ଆମେ ଘରେ ମାଙ୍କୁ ଅସମ୍ମାନ କରୁ, ମାଙ୍କର ଦାୟିତ୍ୱ ନେଉନୁ, କିନ୍ତୁ ଏଠି ମାଟି ମୂର୍ତ୍ତିକୁ ପୂଜା କରୁ, ଏଇଟା କେତେ ଦୂର ଠିକ?
ମାଟି ମୂର୍ତ୍ତିକି ପୂଜା କରି କିଛି ନାହିଁ, କିନ୍ତୁ ମାଆଙ୍କୁ ନିଜ ଜିଅନ୍ତା ମାଆଙ୍କୁ ଚଳନ୍ତି ଯିଏ ଆମକୁ ଜନ୍ମ ଦେଇଛନ୍ତି, ଜନ୍ମଦାତ୍ରୀ, ତାଙ୍କୁ ପୂଜା କରିବା ନିହାତି ଆବଶ୍ୟକ। ଏଠି ପୂଜା କରିକି ସେଠି ଘରେ ଯଦି ମାଆଙ୍କୁ ଦୁଃଖ ଦେବା ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା, ସେଇଟା ଠିକ୍ ନୁହଁ। ତାଙ୍କୁ ଆଗ ପୂଜା କର, ତାପରେ ଆଙ୍କୁ ପୂଜା କର।
ପ୍ରଥମେ ତ ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି। ଆଉ ଆପଣ ତ ଜାଣିଥିବେ କି ଅଲଗା ଜାଗାରେ ସବୁଠି ଭୁବନେଶ୍ୱରଠୁ ଧରିକି କଟକରେ ସବୁ ମୂର୍ତ୍ତି ହେରିକା ହେଉଛି, କିନ୍ତୁ ଆମର ସଭାପତି ଅଛନ୍ତି ବୀରେନ୍ଦ୍ର ଜେନା, ସିଏ ସବୁବେଳେ କିଛି ଦୁଃସାହସିକ କାମ କରିବାକୁ ଚାହାନ୍ତି। ଯେଉଁଭଳିଆ କି ମାଆଙ୍କର ଯେଉଁ 62 ଫୁଟ ମୂର୍ତ୍ତି ହେଇଛି, ଏଇଟା ବହୁତ ଚ୍ୟାଲେଞ୍ଜକର ପାଠ। ତ ସେଇଟା ଭାଇଙ୍କ ପାଇଁ।
ଆମେ ଘରେ ମାଙ୍କୁ ଅସମ୍ମାନ କରୁ, କିନ୍ତୁ ଏଠି ଆସି ପୂଜା କରୁ, ମାଙ୍କ ପାଖରେ ଭୋଗ ଚଢ଼ାଉ, ଏଇଟା କେତେ ଦୂର ଠିକ? ଘରେ ମାଙ୍କୁ ବି ସମ୍ମାନ ଦେବା ଦରକାର।
ନା ନା, ସେଇଟା ତ ପ୍ରଥମେ ଘରେ ଯିଏ ଅଛନ୍ତି ମା, ସିଏ ଆପଣଙ୍କର ଜୀବନ୍ତ ମା ଆପଣଙ୍କ ପାଖରେ। ଆପଣ ଯଦି ତାଙ୍କୁ ସମ୍ମାନ କରୁନାହାନ୍ତି, ଏଠି ଆସିକି ଯେତେ ପୂଜା ପାଠ କଲେ ବି କିଛି ଲାଭ ହେବ ନାହିଁ। ତ ଆଗ ଆପଣ ଘରେ ଯେଉଁ ଜୀବନ୍ତ ବାପା ମା ଅଛନ୍ତି ତାଙ୍କୁ ସମ୍ମାନ କରନ୍ତୁ, ତାପରେ ମାଆଙ୍କ ପାଖକୁ ଆସନ୍ତୁ।
Download this music on yellowtunes.net. Download this music on yellowtunes.net.
ମା ଦୁର୍ଗତି ନାଶିନୀଙ୍କର ଆଜି ହେଉଛି ଦଶହରା ପର୍ବ। ତେବେ ସଂଗ୍ରାମ, ଦେଖିଲ ମାଙ୍କର ଏତେ ବଡ଼ ରୂପ, ଏତେ ବଡ଼ ମୂର୍ତ୍ତି ମାଙ୍କର ଦେଖିଲ, କ'ଣ ଲାଗିଲା?
ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ମାଙ୍କ ଆଶୀର୍ବାଦ ଭିକ୍ଷା କରିଲି ଏବଂ ମାନେ ଆପଣ ଡାକିଥିବାରୁ ମୁଁ ଆସିଲି ଏବଂ ଏତେ ସୁନ୍ଦର ଗୋଟେ ମାହୋଲ ଦେଖିଲି। ଦିନରେ ମଧ୍ୟ ପ୍ରବଳ ଭିଡ଼, ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ମାଙ୍କର ସେଇ ସୁନ୍ଦର ମୂର୍ତ୍ତିକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ମଧ୍ୟ ଆମେ ଦେଖୁଥିଲୁ, ବହୁତ ଖୁସି ଲାଗିଲା।
ତେବେ ଦର୍ଶକ ବନ୍ଧୁ, ଆମେ ଆସି ଯେଉଁ ଜାଗାରେ ପହଞ୍ଚିଥିଲୁ ଟାଙ୍ଗିବନ୍ତ, ଏଇ ଜାଗାଟି ବହୁତ କମ୍ ଲୋକ ଜାଣନ୍ତି। ଭୁବନେଶ୍ୱରରେ ଗୋଟେ ଜାଗା ଅଛି ବୋଲି ବି ବହୁତ କମ୍ ଲୋକ ଜାଣନ୍ତି ସତ, କିନ୍ତୁ ଏହି ଅଞ୍ଚଳରେ ଥିବା ଯେଉଁ ମୂର୍ତ୍ତିକାର ମାନେ, ଯେଉଁମାନେ ମୂର୍ତ୍ତି ନିର୍ମାଣ କରିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଏହି ମୂର୍ତ୍ତି ନିର୍ମାଣ ପଛରେ ଯାହାଙ୍କର ହାତ ସବୁ ଅଛି ଆଉ ସ୍ନେହ ମମତା ସବୁ ମାଆଙ୍କ ପ୍ରତି ଆମେ ବାରି ପାରୁଥିଲୁ। ତେବେ ସଂଗ୍ରାମ, ତମେ ସେ ଜିନିଷଟା ବି ମାର୍କ କରିଥିବ କି ଆମେ ଯେତେବେଳେ କମିଟି ମେମ୍ବରଙ୍କ ସହିତ ଆପଣ କଥା ହେଉଥିଲେ,
ନିଶ୍ଚିତ ଭାବରେ 8 ବର୍ଷ ହେଲାଣି ସେମାନେ ପୂଜା ଅନୁଷ୍ଠାନ କରିଛନ୍ତି, ଯାହା ସେମାନେ କହୁଥିଲେ, କିନ୍ତୁ ଏଥର ଗୋଟେ ଭିନ୍ନ ଢଙ୍ଗରେ 62 ଫୁଟର ମୂର୍ତ୍ତି କରିବା ଏବଂ ଓଡ଼ିଶାରେ ପ୍ରଥମ, ଭୁବନେଶ୍ୱର ବିରଳ। ସେମାନେ କହୁଥିଲେ ଯେ ଅନେକ ଆଲୋକମାଳାରେ ଯେତେବେଳେ ଭୁବନେଶ୍ୱର ଚମକୁଛି, ଝଲକୁଛି, ବିଭିନ୍ନ ବଡ଼ ବଡ଼ ତୋରଣ ମଧ୍ୟ ସୁସଜ୍ଜିତ ହେଇଛି, ସେତେବେଳେ ସେମାନେ ଗୋଟେ ଭିନ୍ନ ପ୍ରୟାସ କରିଛନ୍ତି 62 ଫୁଟର ଉଚ୍ଚତା, ଏବଂ ସେମାନେ ଆଗାମୀ ଦିନରେ ବର୍ଷକୁ ବର୍ଷ 10 ଫୁଟ ଲେଖା ବଢ଼େଇ 100 ଫୁଟରେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯାହା ଆଗାମୀ ବର୍ଷ ମଧ୍ୟ ଟାର୍ଗେଟ କରିଛନ୍ତି।
ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ତୋରଣ ଫେମସ୍, ତୋରଣ କମ୍ପିଟିସନ୍ ହୁଏ, କିନ୍ତୁ ସେଇ ଭିତରେ ବି ମଧ୍ୟ ଭୁବନେଶ୍ୱର ଗୋଟେ ବିରଳ ଜାଗାରେ ଯେ ଟାଙ୍ଗିବନ୍ତ ଅଛି, ସେ ଜାଗାରେ ଗୋଟେ ଏତେ ସୁନ୍ଦର ମୂର୍ତ୍ତି ନିର୍ମାଣ ହେବା, ଏତେ ସୁନ୍ଦର ବେଶ ଧରିବା ମାଙ୍କର, ଏତେ ବଡ଼ ମୂର୍ତ୍ତି ନିର୍ମାଣ ହେବା, ଏହା ବିରଳ
ନିଶ୍ଚିତ ଭାବରେ ଆମେ ତ ଏଠି ପୂଜା ସାରିଲେ, ଶ୍ରଦ୍ଧାଳୁ ଭକ୍ତମାନେ ହେଲା, ପରବର୍ତ୍ତୀ ଆମେ ଯିବା ଅନ୍ୟ ପେଣ୍ଡାଲ ବୁଲିବା ଏବଂ ଦର୍ଶକମାନଙ୍କୁ, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସେ ମଣ୍ଡପ ବିଷୟରେ ମଧ୍ୟ କହିବା।
କହିବା। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଅନ୍ୟ ମଣ୍ଡପ ମାନଙ୍କରେ କ'ଣ କ'ଣ ସବୁ ହେଇଛି, ଆଉ ଅନ୍ୟ ପଣ୍ଡାଲ ବିଷୟରେ ମଧ୍ୟ ଜାଣିବା, ଅଧିକ ତଥ୍ୟ ଆଦାୟ କରିବା। ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର।